ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଯେ କନ୍ୟାମାନଙ୍କର ବା ପିଲାମାନଙ୍କର ବୈବାହିକ ବିଳମ୍ବ, ଜନ୍ମକୋଷ୍ଠୀରେ କୌଣସି ପ୍ରକାରର ବାଧକ ଥିଲେ, ପୁତ୍ରକନ୍ୟା ମାଙ୍ଗଲିକ ହେଇଥିଲେ ବା ବୈବାହିକ କ୍ଷେତ୍ରକୁ ମଙ୍ଗଳ, ଶନି, କ୍ରୂର ଗ୍ରହ, ରାହୁ ଏବଂ କେତୁଙ୍କର ଦୃଷ୍ଟି ଥିଲେ, ଜନ୍ମଜାତକରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ବୈବାହିକ କ୍ଷେତ୍ର ଉପରକୁ ନଥିଲେ, ଜନ୍ମଲଗ୍ନ ସନ୍ନ୍ୟାସ ଯୋଗର ହୋଇଥିଲେ, ବିଭିନ୍ନ ପ୍ରକାରର କାରଣରୁ ବୈବାହିକ କ୍ଷେତ୍ରରେ ବିଳମ୍ବ ହୋଇଥାଏ। ଜନ୍ମକୋଷ୍ଠୀର ବିଚାରକୁ ଯଦି ଆମେ ନେବା, ବିଭିନ୍ନ ପ୍ରକାରର ଗ୍ରହମାନଙ୍କର ଯୁତି, ଯୁଗ୍ମ ଗ୍ରହ, ଗୋଟିଏ ଘରେ ଦୁଇଟି ଗ୍ରହ ରହିଲେ ତାକୁ ଗ୍ରହ ଯୁତି କୁହାଯାଏ। ଯଦି ସେ ପ୍ରକାରର ଯୁତି ଥାଏ ଏବଂ ସେଥିପ୍ରତି କେନ୍ଦ୍ରାଧିପତିମାନଙ୍କର ଦୃଷ୍ଟି ବା ସର୍ବମୋଟ ଯଦି ଆମେ କହିବା, ଯଦି ବୃହସ୍ପତିଙ୍କର ଶୁଭ ଦୃଷ୍ଟି କେନ୍ଦ୍ର ପ୍ରତି ଏବଂ ନିଜର ବୈବାହିକ କ୍ଷେତ୍ର ପ୍ରତି କୁଣ୍ଡଳୀର ନଥାଏ, ବ୍ୟକ୍ତିବିଶେଷ ଯଦି କୌଣସି ପ୍ରକାରର ମାଙ୍ଗଲିକ ଦୋଷରେ ଜନ୍ମ ନେଇଥାଏ, ତାହେଲେ ବିବାହ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବାଧା ସୃଷ୍ଟି ହୁଏ। ବିବାହ ହେଉଛି ମନୁଷ୍ୟର ଗୋଟାଏ ପୂର୍ଣ୍ଣାଙ୍ଗ ଯୋଗ। ଗୋଟେ ବ୍ୟକ୍ତି ବିଶେଷ ସେତିକି ବେଳେ ପୂର୍ଣ୍ଣ ହୁଏ ଯେତେବେଳେ ତାର ବୈବାହିକ କର୍ମ ସମ୍ପାଦନ ହୁଏ। ତାପରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବିବାହ ବିଳମ୍ବରେ ହେଉଛି, ବିଭିନ୍ନ ଚେଷ୍ଟା କଲା ପରେ ମଧ୍ୟ ବିବାହ ହୋଇପାରୁନି, ତେଣୁ ସେମାନଙ୍କର ଜନ୍ମକୋଷ୍ଠୀର ତର୍ଜମା ନିଶ୍ଚିତ ଭାବରେ ଆବଶ୍ୟକ। ସେ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସେ ଗୋଷ୍ଠୀକି ଆପଣ ପରାମର୍ଶ କରି ନିଶ୍ଚିତ ଭାବରେ ତାର ପ୍ରତିକାର କରନ୍ତୁ। କାରଣ ବୈବାହିକ କର୍ମରେ ଯଦି ବିଳମ୍ବ ହେଉଥାଏ, ତାହେଲେ ଆମେ ଜାଣିବା ଯେ ବର୍ତ୍ତମାନର ଗ୍ରହ ଅବସ୍ଥାନର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ହୁଏତ ଆମ ପାଇଁ ଶୁଭ ନାହିଁ, ବା ଆମ ଜନ୍ମଜାତକରେ କୁଣ୍ଡଳୀ ମାଙ୍ଗଳିକ ଯୋଗ ଅଛି, ବା ବିବାହ କ୍ଷେତ୍ର ପାଇଁ ଯେଉଁ ପ୍ଲାନେଟ୍ ବା ଯେଉଁ ଗ୍ରହ ଆମ ବୈବାହିକ କ୍ଷେତ୍ରକୁ ନିୟନ୍ତ୍ରଣ କରୁଛି ତାହା ଶୁଭକାରକ ପରିସ୍ଥିତିରେ ନାହିଁ। ତେଣୁ ଗୋଟିଏ ବିବାହ କ୍ଷେତ୍ରରେ ବିଳମ୍ବ ବା ବୈବାହିକ କ୍ଷେତ୍ରରେ କୌଣସି ପ୍ରକାରର ଦାମ୍ପତ୍ୟ ଦୁଃଖ ଯଦି ଆସୁଥାଏ ବା ବିବାହ ନିମନ୍ତେ ଯଦି କୌଣସି ବ୍ୟକ୍ତି ବିଶେଷ ଲଭ୍ କରିଛି, ବିବାହ କରିବା ପାଇଁ ଗୋଟିଏ ଜାଗାରେ ପୁଅଟିଏ ବା ଝିଅଟିଏ ପସନ୍ଦ କରିଛି, କିନ୍ତୁ ସେ ବିବାହର ସମ୍ପାଦନ ହେଇପାରୁନାହିଁ, ଅନେକ କ୍ଷେତ୍ରରେ ହେଇଯାଉଛି। ତେଣୁ ଯେଉଁ ଜାଗାରେ ବୈବାହିକ କ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଉଛି, ସେ କ୍ଷେତ୍ରରେ ଆପଣ ପ୍ରଥମ ନିଜର ଏବଂ ନିଜ ଭାବି ପତ୍ନୀ ବା ସ୍ୱାମୀର କୁଣ୍ଡଳୀକୁ ତର୍ଜମା କରିବାର ଆବଶ୍ୟକତା ଅଛି। କାରଣ ବିବାହ ମନୁଷ୍ୟ ଜୀବନର ଏକ ଶ୍ରେଷ୍ଠ ଅଙ୍ଗ। ବିବାହ ପରେ ମନୁଷ୍ୟ ତାର ନୂତନ ଜୀବନ ଗଢ଼ିଥାଏ। ବିବାହ କର୍ମ ପରେ ମନୁଷ୍ୟର ଉତ୍ଥାନ ଏବଂ ପତନ ନିର୍ଭର କରେ। ଯଦି ଆପଣଙ୍କର ଜୀବନସାଥୀ, ସିଏ ଆପଣଙ୍କର ସ୍ୱାମୀ ହୁଅନ୍ତୁ ବା ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ଯଦି ଉଭୟ ଉଭୟଙ୍କ ସହିତ ପୂର୍ଣ୍ଣ ମନରେ ନ ରୁହନ୍ତି, କୌଣସି ପ୍ରକାରର ମନୋମାଳିନ୍ୟ, କୌଣସି ପ୍ରକାରର ବିଚ୍ଛେଦ, କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୁଏ ପାରିବାରିକ ଜୀବନରେ, ତେବେ ଆପଣଙ୍କର ବୈବାହିକ ଜୀବନରେ ଯଦି କୌଣସି ପ୍ରକାରର ଝଡ଼ ଆସେ, ତାହେଲେ ଆପଣ କେବେ ବି କୌଣସି ପ୍ରକାରର ମଞ୍ଜିଲରେ ପହଞ୍ଚି ପାରିବେ ନାହିଁ। ତେଣୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ପୁତ୍ରକନ୍ୟାମାନଙ୍କର ବିଳମ୍ବ ବିବାହ ଏବଂ ବୈବାହିକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଯନ୍ତ୍ରଣା, ପାରିବାରିକ ଅଶାନ୍ତି, କୌଣସି ପ୍ରକାରର ବିବାହ ପରେ ବିବାହ ବିଚ୍ଛେଦ ହେଇ ଆଉ ଗୋଟେ ପ୍ରକାରର ସ୍ଥାନରେ ବିବାହ ହେବା ବା କୌଣସି ଲଭ୍ କରିକି ବିବାହ ହେବା, ଏମିତି ବିବାହ କ୍ଷେତ୍ରକୁ ନେଇକି ଦର୍ଶକ ସମାଜ ବହୁତ ପ୍ରକାରର କଥାବସ୍ତୁ ଅଛି। ବିବାହ ମଧ୍ୟ ବିଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ପ୍ରକାରର ବିବାହ ଅଛି। ବୈଦିକ ଶାସ୍ତ୍ରରେ ଭିନ୍ନ ଭିନ୍ନ ପ୍ରକାରର ବୈବାହିକ ପ୍ରମାଣ ଅଛି। ତେଣୁ ଯେଉଁ ବର ପୁତ୍ର ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ଯିଏ ବିବାହ କ୍ଷେତ୍ରରେ ବର ହେବା ପାଇଁ ଅନୁପଯୁକ୍ତ, ବର୍ତ୍ତମାନ ତା ଭାଗ୍ୟ ତାକୁ ସାଥ ଦେଉନି, ଏବଂ ଯେଉଁ କନ୍ୟାମାନଙ୍କର ଭାଗ୍ୟ ମଧ୍ୟ ତାଙ୍କୁ ସାଥ ଦେଉନି, ଅର୍ଥାତ୍ ବର ମହାରାଜ ଏବଂ କନ୍ୟା ମହାରାଜ ଦୁଇ ଜଣଙ୍କର ଗୋଷ୍ଠୀ ବିଚାର କରି ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଆପଣ ଆପଣଙ୍କ ବୈବାହିକ ଜୀବନର ସୁଖ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ। କାରଣ ଯେଉଁ ମିତ୍ରମାନଙ୍କର ବୈବାହିକ କ୍ଷେତ୍ରରେ କୌଣସି ପ୍ରକାରର ବାଧା ବା ପ୍ରୋବ୍ଲେମ୍ ଅଛି, ଆଜିର ଏ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ମୋର ଆପଣଙ୍କୁ କହିବାର କଥା ହେଉଛି ଯେ ପ୍ରତି ସୋମବାର ଯେଉଁ ବ୍ୟକ୍ତିବିଶେଷମାନେ ବୟସାଧିକ ହେଇଗଲାଣି କିନ୍ତୁ ସେମାନଙ୍କର ବିବାହ କର୍ମ ହେଇପାରୁନାହିଁ, ସେଇ ମିତ୍ରମାନଙ୍କ ପାଇଁ ଆଜିର ଏ ପ୍ରୋଗ୍ରାମଟି ଯେ ପ୍ରତି ସୋମବାର ବିବାହ ଇଚ୍ଛୁକ ଥିବା ଯେଉଁମାନେ ବିବାହ ପାଇଁ ଅଲରେଡ଼ି ଇଚ୍ଛା ପ୍ରକାଶ କରିଛନ୍ତି, ବୟସ ଅଧିକା ହେଇଗଲାଣି କିନ୍ତୁ ବିବାହ ହେଇପାରୁନି, ତେଣୁ ସେମାନଙ୍କ ମନ ମଧ୍ୟରେ ନିଶ୍ଚିତ ଭାବରେ ଇଚ୍ଛା ଶକ୍ତି ଥିବ। ତେଣୁ ଯେଉଁ ମିତ୍ରମାନେ ବିବାହ କରିବା ପାଇଁ ଇଚ୍ଛୁକ, ସେମାନେ ପ୍ରତି ସୋମବାର ଶିବ ମନ୍ଦିରକୁ ଯାଇ କ୍ଷୀର ଓ ମିଶ୍ରି ଏ ଦୁଇଟାକୁ ମିଶାଇ ଶିବଙ୍କ ମଥାରେ ନିଜେ ବା ବ୍ରାହ୍ମଣଙ୍କ ଦ୍ୱାରା ସେ କ୍ଷୀରକୁ ଢାଳି ଓମ୍ ସୋମେଶ୍ୱରାୟ ନମଃ, ଯେତେବେଳେ ବ୍ରାହ୍ମଣ ସେ କ୍ଷୀରକୁ ଶିବଲିଙ୍ଗଙ୍କ ଉପରେ ଅର୍ପଣ କରିବେ ବା ଯଦି ସ୍ଥାନେ ସ୍ଥାନେ ନିଜେ ବି ଯାଇକି ଲୋକ ଶିବଙ୍କର ସେବା କରୁଛନ୍ତି, ତାହା ତ ଠିକ୍ ନୁହେଁ, ତଥାପି ବି ବର୍ତ୍ତମାନ ସୋସାଇଟିରେ ଲୋକ କରୁଛନ୍ତି। ତେଣୁ ବ୍ରାହ୍ମଣ ଦ୍ୱାରା କରେଇ ଦେବାଟା ହିଁ ଠିକ୍। ତେଣୁ ବ୍ରାହ୍ମଣ ଦେବତାଙ୍କୁ କହିବେ ଯେ ପ୍ରଭୁଙ୍କ ଉପରେ ମୋ କ୍ଷୀର ଟିକେ ଢାଳି ଦିଅନ୍ତୁ। ତେଣୁ ଯେତେବେଳେ ବ୍ରାହ୍ମଣ ଦେବତା ଆପଣଙ୍କର କ୍ଷୀରଟିକି ମହାପ୍ରଭୁଙ୍କ ଲିଙ୍ଗରେ ଅର୍ପଣ କରିବେ, ଶିବଙ୍କ ବିଗ୍ରହରେ ଅର୍ପଣ କରିବେ, ସେ ସମୟରେ ଆପଣ ଓମ୍ ସୋମେଶ୍ୱରାୟ ନମଃ, ଓମ୍ ସୋମେଶ୍ୱରାୟ ନମଃ 108 ଥର ଉଚ୍ଚାରଣ କରିବାକୁ ଚେଷ୍ଟା କରିବେ। ସେତିକି ସମୟ ଭିତରେ ତ କରିପାରିବେନି ଆପଣ, ତଥାପି ଆପଣ ଯେପର୍ଯ୍ୟନ୍ତ 108 ଥର ସରିନି ଓମ୍ ସୋମେଶ୍ୱରାୟ ନମଃ, ଓମ୍ ସୋମେଶ୍ୱରାୟ ନମଃ, ଓମ୍ ସୋମେଶ୍ୱରାୟ ନମଃ, ଆପଣଙ୍କୁ ଅତି ବେଶୀରେ 4 ମିନିଟରୁ 5 ମିନିଟ୍ ସମୟ ଲାଗିବ। ତେଣୁ ଏତିକ କରି ପ୍ରତ୍ୟେକ ଦିନ ସୋମବାର ଦିନ କେବଳ କ୍ଷୀରଟି ଅର୍ପଣ କରିବେ ମହାଦେବଙ୍କ ମନ୍ଦିରରେ ଯାଇ। ନଚେତ୍ ବିବାହ କର୍ମ ସମ୍ପାଦନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଓମ୍ ସୋମେଶ୍ୱରାୟ ନମଃ 108 ଥର ସ୍ନାନାଦି ଶୁଦ୍ଧ ପୂତ ଭାବରେ ସ୍ନାନାଦି କର୍ମ ସାରି ଏ ମନ୍ତ୍ରଟିକି ରୁଦ୍ରାକ୍ଷ ମାଳାରେ ଜପ କରିବାକୁ ଚେଷ୍ଟା କରନ୍ତୁ। କନ୍ୟାମାନେ ନିଜର ମାସିକ ଧର୍ମ ସମୟରେ ଏ ପଦ୍ଧତି କରିବେ ନାହିଁ, ଅନ୍ୟ ସମୟରେ ସ୍ନାନାଦି ଶୌଚ କର୍ମ ସରିଲା ପରେ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ବିବାହ ଏକ ସାଧାରଣ କଥାବସ୍ତୁ ନୁହେଁ। ବିବାହ ମନୁଷ୍ୟର ପୂର୍ଣ୍ଣ ଜୀବନର ମୂଳଗଣ୍ଠି। କାରଣ ବିବାହଟା କରିସାରିଲା ପରେ ମନୁଷ୍ୟର, ଦର୍ଶକ ବନ୍ଧୁ ଆପଣ ଚିନ୍ତା କରିବେ ଯେ ବିବାହ ସରିଲା ପରେ ମନୁଷ୍ୟର ଜୀବନର ଆରମ୍ଭ ନୂତନ ଜୀବନର ବିବାହରୁ ଯେମିତି ହୁଏ, ଶେଷ ମଧ୍ୟ ସେଇ ବିବାହରେ ସରିଯାଏ। ବହୁତ କ୍ଷେତ୍ରରେ ଦେଖାଯାଏ ଦର୍ଶକ ବନ୍ଧୁ, ନବ ବର ବା ନବ ବଧୂଟିଏ ଯେତେବେଳେ ଗୃହ ମଧ୍ୟକୁ ପ୍ରବେଶ କରେ ବା ଗୋଟିଏ ଝିଅ ତା ଜୀବନରେ ଅନେକ ସ୍ୱପ୍ନ ଦେଇ ଗୋଟିଏ ପୁଅକୁ ବିବାହ ଯେତେବେଳେ କରିସାରେ, ଅନେକ ସ୍ୱପ୍ନ ତା ମନ ମଧ୍ୟରେ ଥାଏ। ମୋ ସ୍ୱାମୀ ମୋତେ ଏମିତି ରଖିବ, ସେମିତି ରଖିବ, ମୁଁ ଏମିତି କରିବି, ସେମିତି କରିବି, ମୋ ଟ୍ୟାଲେଣ୍ଟ ଅଛି, ଅମୁକ କାର୍ଯ୍ୟଟି କରିବି। ସେମିତି ଗୋଟେ ସ୍ୱାମୀ ମଧ୍ୟ ଚିନ୍ତା କରିଥାଏ, ମୋ ପାଖରେ ଏ ଗୁଣ ଅଛି, ମୋ ସ୍ତ୍ରୀ ଆସିଲେ ମୁଁ ଏମିତି ଯିବି, ଆଗକୁ ଯିବି। ଏମିତି ବିଭିନ୍ନ ପ୍ରକାରର ସ୍ୱପ୍ନ ପ୍ରତ୍ୟେକ ପୁତ୍ର ଏବଂ କନ୍ୟାମାନେ ଦେଖିଥାନ୍ତି। ଯଦି ଦୁଇ ଜଣଙ୍କର ମେଳ ଠିକ୍ ନ ହୁଏ ଦର୍ଶକ ବନ୍ଧୁ, ବୈବାହିକ ଜୀବନରେ ଯଦି ସେମାନଙ୍କର କୌଣସି ପ୍ରକାରର ଛଡ଼ ସୃଷ୍ଟି ହୁଏ, କେବେ ବି ନା ସେମାନେ ଶାନ୍ତିରେ ରହିପାରନ୍ତି, ନା ସେମାନଙ୍କୁ ସୃଷ୍ଟି କରିଥିବା ବ୍ୟକ୍ତି ବିଶେଷମାନେ ଶାନ୍ତିରେ ରହିପାରନ୍ତି, ନା ସେମାନେ ସୃଷ୍ଟି କରିଥିବା ସନ୍ତାନମାନେ ଶାନ୍ତିରେ ରହିପାରନ୍ତି। ତେଣୁ ବିବାହ ଏ ଜୀବନରେ ଏକ ପୂର୍ଣ୍ଣ ଜୀବନ ପ୍ରଦର୍ଶିତ କରୁଥିବା ଏକ ଏପରି କିତାବ, ଏପରି ଏକ ବହି, ଯାହାକୁ ଆମେ ପଢ଼ିବା ସେତିକି ବେଳେ ଯଦି ବହିର ଲେଖା ଗୁଡ଼ାକ ବହୁତ ଭଲ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।